ପାର୍ବଣକୁ ସ୍ୱାଗତ କରିବା ପାଇଁ ସଜେଇ ହୋଇଗଲାଣି ପ୍ରକୃତି ରାଣୀ। ବିଲଠାରୁ ପାଟ, ଜଳାଶୟଠାରୁ ଆରମ୍ଭ କରି ନଦୀ ପଠା ପର୍ଯ୍ୟନ୍ତ ସବୁଠି ଏବେ ଖିଲିଖିଲି ହସୁଛି ଧୋବ ଫରଫର କାଶତଣ୍ଡି। ସତେ ଯେମିତି ଆଶ୍ୱିନର ନିର୍ମଳ ନୀଳ ଆକାଶ ତଳେ ଧଳା ରଙ୍ଗର ଶାଢ଼ୀ ପରିଧାନ କରିଛି ଧରଣୀ ରାଣୀ। ବର୍ତ୍ତମାନ ରାଶି ରାଶି କାଶତଣ୍ଡିର ମାଳା ଦର୍ଶକଙ୍କୁ ବିଭୋର କରୁଛି। କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଏବେ କାଶତଣ୍ଡିର ମେଳା ସୃଷ୍ଟି କରିଛି ଅପରୂପ ଶୋଭାରାଜି। ପାଖେଇ ଆସୁଛି ମା ଦୁର୍ଗାଙ୍କ ପୂଜା, ଆଉ ଦୁର୍ଗା ପୂଜା ସହିତ ବେଶ ଜମିବ ପାର୍ବଣର ଋତୁ। ଆଉ ମାଙ୍କୁ ଧରାପୃଷ୍ଠକୁ ସ୍ୱାଗତ କରିବାକୁ ଏବେ କାଶତଣ୍ଡି ଏପରି ପସରା ମେଲାଇ ଦେଇଛି। କାଶତଣ୍ଡିର ଏପରି ସୌନ୍ଦର୍ଯ୍ୟରେ କବି ଏବଂ ଲେଖକ ବି ଆନମନା ଲେଖି ବସୁଛନ୍ତି ଅନେକ କବିତା ଆଉ ସାହିତ୍ୟ। ମହାମାରୀ କରୋନା ସମସ୍ତଙ୍କ ମନରୁ ଖୁସି ଛଡ଼ାଇ ନେଇଥିବା ବେଳେ କାଶତଣ୍ଡି ଦେଖଣାହାରୀଙ୍କ ମନରେ ଚେନାଏ ହସ ଆଣିଦେଇଛି। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଯେତେବେଳେ ସବୁ ପ୍ରକାର ପୂଜା ପର୍ବରେ କଟକଣା ଲଗାଯାଉଛି, ବିଶେଷ କରି ଆଗକୁ ଆସୁଥିବା ଦୁର୍ଗା ପୂଜା ପାଇଁ ମଧ୍ୟ ଅନେକ କଟକଣା ଘୋଷଣା କରୁଛନ୍ତି ସରକାର। କିନ୍ତୁ ଏସବୁ ଭିତରେ ନିଜର ସେଇ ଆଶାକୁ ହୁଏତ ସାଧାରଣ ଭକ୍ତମାନେ ବା ସାଧାରଣ ଲୋକ ପୂରଣ କରି ନ ପାରନ୍ତି, ଯେତେବେଳେ ପୂଜା ସମୟରେ ବୁଲାବୁଲି କରିଥାନ୍ତି, ମୌଜ ମସ୍ତି କରିଥାନ୍ତି। କିନ୍ତୁ ସେଇ ଦୁଃଖ ହୁଏତ ଏହି କାଶତଣ୍ଡି ଫୁଲକୁ ଦେଖିବା ପରେ କୁଆଡ଼େ ଉଭାନ ହୋଇଯାଉଛି। ପବନର ସୁଅରେ ଯେତେବେଳେ କାଶତଣ୍ଡି ଦୋହଲୁଛି, ସେତେବେଳେ ସମସ୍ତେ ବେଶ ଖୁସି ହେଉଛନ୍ତି ଏବଂ ଏହାର ଭରପୁର ମଜା ଉଠାଉଛନ୍ତି। ତେବେ ଆଗକୁ ଆସୁଥିବା ପାର୍ବଣ ଋତୁକୁ ବି ସ୍ୱାଗତ କରିବା ପାଇଁ ପ୍ରକୃତି ରାଣୀ ନିଜକୁ ସଜେଇବା ଆରମ୍ଭ କରିସାରିଛି। ବିଲଠାରୁ ପାଟ, ଜଳାଶୟଠାରୁ ନଦୀ ପଠା ସବୁଠି ଏବେ କାଶତଣ୍ଡିର କିଛି ଏଇଭଳି ଚିତ୍ର ହିଁ ସାମ୍ନାକୁ ଆସୁଛି।
କାଶତଣ୍ଡି ଦେଖିଲେ ଲେଖକ, ଭାବୁକ, ସାହିତ୍ୟିକ ମନରେ ଯେପରି ଭାବାନ୍ତର ସୃଷ୍ଟି ହୁଏ, କୃଷକ, ଶ୍ରମିକ, ଗୃହିଣୀ ସମସ୍ତଙ୍କ ମନ ଭିତରେ ଗୋଟେ ଆନନ୍ଦ ଆସେ ଯେ ମା ଆସିବେ, ତାର ଦୂତ ସ୍ୱରୂପ ଏ ଧରାପୃଷ୍ଠକୁ କାଶତଣ୍ଡି ଆସିଲାଣି, ପବନ ସହିତ ନୃତ୍ୟ କରି ଖେଳିଲାଣି ଏବଂ ସାରା ପରିବେଶକୁ ମଧ୍ୟ ଉଜ୍ଜଳ ଆନନ୍ଦିତ କଲାଣି।
ଏଇ ମା ଦୁର୍ଗା ପୂଜା ପାଇଁ ଆମ ମନ ନିର୍ମଳ, ଆକାଶ ନିର୍ମଳ, ପାଣି ନିର୍ମଳ, ଆଉ ସବୁଠାରୁ ସୁନ୍ଦର ଭାବରେ କାଶତଣ୍ଡି ଫୁଲ ଯିଏକି ନଦୀ ପଠା ଆଉ ପୋଖରୀ ତୁଠମାନଙ୍କରେ ଅତି ସୁନ୍ଦର ଭାବରେ ଧଳା ବର୍ଣ୍ଣରେ ଶୋଭିତ ହୋଇଥାଏ। ସେ ମାଆଙ୍କର ପୂଜା ପାଇଁ ଚିଠି ନେଇକି ଆସିଥାଏ। ଏଥରକ ପୂଜା ହେଇପାରେ ନ ହେଇପାରେ କିଛି ଠିକଣା ନାହିଁ, କିନ୍ତୁ କାଶତଣ୍ଡି ଫୁଲ ଆଗୁଆ ଚିଠି ନେଇ ଆସିଯାଇଛି।
ନଦୀପଠା କାଶତଣ୍ଡି, ଆକାଶର ଶୁଭ୍ର ମେଘମାଳ ଆଉ ସବୁଜ ଧରିତ୍ରୀ। ପାର୍ବଣ ଋତୁରେ ଏମାନେ ଗୋଟିଏ ଗୋଟିଏ ଦକ୍ଷ ରାଜନେତା, ଅଳ୍ପ ଦିନ ପାଇଁ କରନ୍ତି ଆଧ୍ୟାତ୍ମିକ ରାଜନୀତି। ଏ ବର୍ଷ ଆଶ୍ୱିନ ଆସିଛି ଖଡ଼ିରତ୍ନ ପାଞ୍ଜି ପୃଷ୍ଠାରେ, ଏ ବର୍ଷ ଆଶ୍ୱିନ ଆସିଛି କ୍ୟାଲେଣ୍ଡର ପିଠିରେ ଆଉ ବନ୍ୟା ପାଣିର ଧାରେ ଧାରେ। ହେଲେ ଅଂଶୁମାନ ଅଂଶୁଘାତ ଏହାକୁ କରନ୍ତି ଭୁଲ ପ୍ରଣିପାତ। ଏହା ନିଦାଘ, ସତର୍କ ରୁହ ନିଜ ଘର ଭିତରେ। ମାଟି ପୂଜା ଠାରୁ ଘଟ ପୂଜା ଯାଏ ବାଜୁନାହିଁ ସାହାନାଇ, ନଦୀ ପଠାରେ କାଶତଣ୍ଡି କାନ୍ଦୁଛି ହୋଇ କଇଁ କଇଁ। ପୂଜା କମିଟିର କର୍ମକର୍ତ୍ତାଗଣ କରନ୍ତି ଗର୍ଜନ, ଆମକୁ ଫେରେଇ ଦିଅ ଆମ ଅଧିକାର ହେ ମହାମାନ୍ୟ, ଆମେ କରିବୁ ଯଥାବିଧି ପୂଜା ଆଉ ମୂର୍ତ୍ତି ବିସର୍ଜନ।